ଭୁବନେଶ୍ୱର ଯୁବ ବିଜେଡି କାର୍ଯ୍ୟାଳୟରେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବିଜେଡି ଦଳ ଭିତରେ ନାହାନ୍ତି। ତେଣୁକରି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର ସାମ୍ବାଦିକ ସମ୍ମିଳନୀରେ ବିଜେଡି ଉପରେ ଯେଉଁ ଆରୋପ ଲଗାଇଛନ୍ତି, ତାହା ଏକ ଶସ୍ତା ରାଜନୀତି। ପ୍ରଶାନ୍ତ ଜଗଦେବଙ୍କ ଏଭଳି ଅମାନବୀୟ କାଣ୍ଡକୁ ବିଜେଡି ତୀବ୍ର ନିନ୍ଦା କରିଛି ଓ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରଖିଛି। ତେଣୁ ଆଇନକୁ ତାର ବାଟରେ ଯିବାକୁ ଦିଆଯାଉ ବୋଲି କହିଛନ୍ତି ସାଂସଦ ସସ୍ମିତ ପାତ୍ର।
ରାଜନୀତିକରଣ କରିବା ଉଚିତ ନୁହେଁ ଏବଂ ଏଇ ପ୍ରସଙ୍ଗ ଉପରେ ରାଜନୀତି ଆଡ଼କୁ ଯିବା କଥା ଉଚିତ ନୁହଁ। ଏଟା ମୋର ବକ୍ତବ୍ୟ ନୁହଁ। ଆଜି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସ୍ପୋକ୍ସପର୍ସନ ଯିଏ ଅଛନ୍ତି ଡକ୍ଟର ସମ୍ବିତ ପାତ୍ର, ତାଙ୍କର ଯୋଉ ମିଡିଆ ବାଇଟଟି ଦେଇଥିଲେ ଭୁବନେଶ୍ୱର ଏୟାରପୋର୍ଟରେ ସକାଳେ, ସେ ଏଇ ବକ୍ତବ୍ୟ ଦେଇଥିଲେ ଯେ ମୁଁ ସେ ରାଜନୀତି ଆଡ଼କୁ ଯିବା ପାଇଁ ଚାହୁଁନାହିଁ। ଆମେ ମଧ୍ୟ ଅନୁରୋଧ କରୁଛୁ ଭାରତୀୟ ଜନତା ପାର୍ଟିକୁ, ଯୋଉ ବକ୍ତବ୍ୟ ତାଙ୍କର ରାଷ୍ଟ୍ରୀୟ ମୁଖପାତ୍ର ଦେଇଥିଲେ ଭୁବନେଶ୍ୱର ଏୟାରପୋର୍ଟରେ, ତାକୁ ଅନୁଶୀଳନ କରନ୍ତୁ ଏବଂ ଏହାକୁ ଏକ ସ୍ପର୍ଶକାତର ବିଷୟକୁ ଅଯଥା ରାଜନୀତିକରଣ ନ କରାଯାଉ। ଆମେ ଓଡ଼ିଶାର ଭାରତୀୟ ଜନତା ପାର୍ଟିକୁ ଟିକେ ମନ ପକେଇବାକୁ ଚାହୁଁଛୁ। ତାଙ୍କର ଶାସିତ ଗୋଟିଏ ରାଜ୍ୟରେ ଏ ପ୍ରକାର ଏକ ଘଟଣା ଘଟିଥିଲା, ଯାହା ଚର୍ଚ୍ଚାର ବିଷୟ ହେଇଥିଲା। ସେତେବେଳେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କର କଣ ଷ୍ଟାଣ୍ଡ ଥିଲା? ଓଡ଼ିଶାର ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ସେତେବେଳେ କଣ କହିଥିଲେ? କହିଥିଲେ ଏ ପ୍ରକାରର ପ୍ରସଙ୍ଗରେ, ଏ ପ୍ରକାରର ବିଷୟରେ ରାଜନୀତିକରଣ କରିବା ଉଚିତ ନୁହଁ। ସେତେବେଳେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଆମକୁ କଣ କହିଥିଲେ କି ଆଜ୍ଞା, ଆଇନ ତା ବାଟରେ ଯାଉ, ଯିଏ ଦୋଷୀ ସେ ଦଣ୍ଡିତ ହବ। ଯଦି ସେଇଟା ଷ୍ଟାଣ୍ଡ ଥିଲା ଭାରତୀୟ ଜନତା ପାର୍ଟିର, ଓଡ଼ିଶା ଭାରତୀୟ ଜନତା ପାର୍ଟିର, ତାହେଲେ ଆଜି ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଏ ଷ୍ଟାଣ୍ଡ ବଦଳି ଯାଇଛି କାହିଁକି? ଏ ଦୋମୁହାଁ ନୀତି କାହିଁକି? ଯଦି ସେଇ ରାଜ୍ୟରେ ସମାନ ଘଟଣା ଘଟିଥିଲା, ପ୍ରାୟ ସମାନ ଘଟଣା ଘଟିଥିଲା, ସେଇ ପ୍ରକାର ଘଟଣାରେ ସେମାନେ କହୁଥିଲେ ରାଜନୀତିକରଣ କରିବା ଉଚିତ ନୁହଁ, ଆଇନ ତା ବାଟରେ ଯାଉ, ଦୋଷୀ ଦଣ୍ଡିତ ହଉ, ତାହେଲେ କଣ ସମାନ ପ୍ରସଙ୍ଗରେ କି ସମାନ ବିଷୟ ଉପରେ ସମାନ ଷ୍ଟାଣ୍ଡ ରଖିବା କଥା ନୁହଁ କି? ଆମେ ଅନୁରୋଧ କରିବୁ ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କୁ, ଯେତେବେଳେ ତାଙ୍କର ସେଇ ଷ୍ଟାଣ୍ଡଟି ଥିଲା, ଆଜି ସେଇ ଷ୍ଟାଣ୍ଡଟିକୁ ମଧ୍ୟ ଆଜି ଏଠି ରଖନ୍ତୁ। ଦୋହରା ନୀତି ନ ହଉ, ଡବଲ ଷ୍ଟାଣ୍ଡାର୍ଡସ ନ ହଉ ଯେ ଏଇ ପ୍ରସଙ୍ଗ ଅତି ସ୍ପର୍ଶକାତର ପ୍ରସଙ୍ଗ ଉପରେ ପୋଲିସର ଯିଏ ଶୀର୍ଷ ନେତୃତ୍ୱ ଅଛନ୍ତି, ସେମାନେ ଗତକାଲି ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି। ପୋଲିସ ମଧ୍ୟ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଆମେ କଣ ଆଇନର ପରିଧିରେ ରହି ଏହାକୁ ସମ୍ମାନ ଜଣେଇବାନି କି? ପୋଲିସ ଯେଉଁ ପ୍ରକାର ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଯେଉଁ ପ୍ରକାରର ଭାବରେ ଆଇନ ତା ବାଟରେ ଯାଉଛି, ତାକୁ ଆମେ ସମ୍ମାନ ଜଣେଇବା ଏବଂ ଶସ୍ତା ରାଜନୀତିରୁ ଦୂରେଇ ରହି କି ପ୍ରକାର ଭାବରେ ଏକ ସ୍ପର୍ଶକାତର ବିଷୟରେ ଆଇନ ତା ବାଟରେ ଯିବ ଏବଂ ଯିଏ ଦୋଷୀ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିପାଇଁ ଆମେ ସମସ୍ତେ, ପ୍ରତ୍ୟେକଟି ରାଜନୈତିକ ଦଳ, ପ୍ରତ୍ୟେକଟି ମହଲ, ଆମେ ସେଥିପାଇଁ ଚେଷ୍ଟିତ ରହିବା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଅନେକ ଅନେକ ଧନ୍ୟବାଦ।
Bureau report, MBTV.